ବାଣପୁର ଝିଣ୍ଟିକାପାଲି ମା ତାରିଣୀ ପଡ଼ିଆ, ଯାହା ଐତିହାସିକ ଭାଲେରୀ ପାହାଡ଼ର ପାଦଦେଶରେ ଅବସ୍ଥିତ। ଏଠାକୁ ବାଣପୁର ଅଞ୍ଚଳରୁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ପିଲାମାନେ ଚାକିରି ପାଇବା ଆଶାରେ ଫିଜିକାଲ ଓ ରିଟିନ୍ ଟ୍ରେନିଂ ପାଇଥାନ୍ତି। ଏମାନଙ୍କୁ ଉନ୍ନତି ପାଇଁ ଆଜି ଶେଷ ଡିଫେନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Director Taekwondo black belt world champion player Sumit Kumar Sahu, Army S ଓ ସୁକାନ୍ତ କୁମାର ସାହୁ, ଇଣ୍ଟରନ୍ୟାସନାଲ ପୋଲିସ ଓ ମିଲିଟାରୀ କୋଚ୍ ଉପସ୍ଥିତ ରହି ଆର୍ମି, ଏୟାରଫୋର୍ସ, ନାଭି ଓ SSC training ଦେବା ପାଇଁ ଆଗେଇ ଆସିଛନ୍ତି। ମୁଖ୍ୟ କଥା ହେଲା, ସୁକାନ୍ତ କୁମାର ସାହୁ ବାଣପୁର ପୁଞ୍ଜିଆମା ଶାସନ ଗାଁର ଦୀର୍ଘ 30 ବର୍ଷ ମିଲିଟାରୀରେ ଦେଶ ପାଇଁ କାମ କରିସାରିଲେଣି, କିନ୍ତୁ ନିଜ ଗାଁ ବା ନିଜ ଅଞ୍ଚଳ ପାଇଁ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ନିଜ ଅଞ୍ଚଳର ପିଲାମାନଙ୍କୁ ଟ୍ରେନିଂ ଦେଇ ପିଲାମାନେ ବିଭିନ୍ନ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହାକୁ ମୁଖ୍ୟ ଆୟୋଜନ ଶିବପ୍ରସାଦ ସାମନ୍ତରାୟ, କୁମାରଙ୍ଗ ସରପଞ୍ଚ ମନୋଜ କୁମାର ପ୍ରଧାନଙ୍କ ସହିତ ମିଳନ ସ୍ୱାଇଁ, ଅକ୍ଷୟ ଦଳବେହେରା, ସୋମନାଥ ପ୍ରଧାନ, ମାନସ ପ୍ରଧାନ ଓ କାର୍ତ୍ତିକ ରାଉତରାୟ, ଅଜୟ କୁମାର ପରିଡ଼ାଙ୍କ ସହ ଏଥିରେ ବାଲୁଙ୍ଗା ବାଣପୁର କଲେଜର NCC cadre ଓ ଅଞ୍ଚଳର ଯୁବ ପ୍ରତିଭାମାନେ ଯୋଗ ଦେଇଥିଲେ। ପ୍ରଥମେ ମା ତାରିଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଗକୁ ବଢ଼ିବା ସହିତ ଏକ ମିଟିଂର ଆୟୋଜନ କରାଯାଇଥିଲା।
ପରିଚୟ?
ମୋର ନାମ ନିଲାମ ସାହୁ। ମୁଁ ଆଙ୍କୁଲା ଗ୍ରାମରୁ ଆସିଅଛି।
ଆଚ୍ଛା, କେଉଁ କଲେଜରେ ପଢ଼ୁଛନ୍ତି?
ବାଲୁଙ୍ଗା ମହାବିଦ୍ୟାଳୟ।
ଏଠି କ'ଣ ପାଇଁ ଆସିଥିଲେ?
ଏଠିକି ଆସିଥିଲି କି ଯେହେତୁ ସିନିୟର ଆମକୁ ପଚାରିଥିଲେ, ସିନିୟର ଆମକୁ ପଠାଇଥିଲେ କି ସେଠିକି ଯିବ, କିଛି ଯେହେତୁ ତୁମେ NCC ନେଇଛ, କିଛି ଶିଖିବ ଆଉ ସେଠି ଗୋଟେ ବିଦ୍ୟାଳୟ ଖୋଲାଯାଉଛି ଡିଫେନ୍ସ ଲାଇନ୍ ବିଷୟରେ, ତାହା ବିଷୟରେ ଜାଣିବ, ସେଥିଲାଗି ଆସିଥିଲି।
ଆଚ୍ଛା, ମୁଖ୍ୟ ଲକ୍ଷ୍ୟ କ'ଣ ରଖିଛନ୍ତି? ଆପଣଙ୍କ ପରିଚୟ?
ମୋର ନାମ ଗଙ୍ଗୋତ୍ରୀ ପ୍ରଧାନ। ମୁଁ ଇଞ୍ଜନପୁର ଗ୍ରାମରୁ ଆସିଅଛି।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଟ୍ରେନିଂ ସେଣ୍ଟର ପାଇଁ ଏବେ ଖୋଲା ଯାଉଛି ନୂଆ, ତ ଏଠି ଟ୍ରେନିଂ ଆପଣମାନେ ନେଇପାରିବେ?
ଆଜ୍ଞା, ଏଠି ମୁଁ ଆସିବା ପରେ ଯେତିକିଟା ଅନୁଭବ କରିଛି, ମୁଁ ଭାବୁଥିଲି ଆମ ପାଇଁ ବୋଧେ ବେଶୀ ଫିସ୍ ପଡ଼ିଯାଇପାରେ, ଆମେ ଆଟେଣ୍ଡ କରିପାରିବୁନୁ। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ର, ଆମକୁ ଏତେ ଫ୍ୟାସିଲିଟି ମିଳୁଛି, ଆମକୁ ମାତ୍ର ମିନିମମ୍ 500 ଟଙ୍କାରେ ଗୋଟେ ମନ୍ଥରେ ଆମେ ଏଇଠି ଟ୍ରେନିଂ ନେଇପାରିବୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ, ସରପଞ୍ଚ, କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ଏରିଆରେ ଗୋଟେ ଟ୍ରେନିଂ ସ୍କୁଲ ଖୋଲା ହେଉଛି, ଆପଣଙ୍କର କେମିତି କିଭଳି ପ୍ରକାର ସହଯୋଗ ରହିବ?
ମୋର ତ ସହଯୋଗ ଅଛି। ମୋ ବନ୍ଧୁ ଯେତେବେଳେ, ସୁକାନ୍ତ ବାବୁ ଯେତେବେଳେ ଏ ଟ୍ରେନିଂ ସ୍କୁଲ କଥା ଖୋଲିବାକୁ ମୋତେ ପ୍ରଥମେ ପ୍ରତି କହିଲେ, ମୁଁ ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଲି, ମୁଁ ସବୁ ପ୍ରକାର ସାହାଯ୍ୟ କରିବି ଏବଂ ଖୋଲ। ଏବଂ ଆଜି ମଧ୍ୟ ଯେଉଁ ଡେଟ୍ ଫିକ୍ସ ହେଇଛି, ସେ ଡେଟ୍ ଫିକ୍ସ ମୁଁ କରିଥିଲି ନିଜେ।
ଆଚ୍ଛା, ବହୁତ ଗରିବ ପିଲା ମଧ୍ୟ ଅଛନ୍ତି, ତାଙ୍କୁ କେମିତି କେଉଁଭଳି ପ୍ରକାର ସହଯୋଗ କରିପାରିବେ?
ତାଙ୍କୁ ତ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଗରିବ ପିଲାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ, ସେଥିରେ କିଛି ସନ୍ଦେହ ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଦୁଷ୍ମନ୍ତ କୁମାର ରାୟ, ଏକ୍ସ CRPF। ମୋ ଗ୍ରାମ ହେଉଛି ବେଗୁନିଆ ପୁଷ୍ପଲା, ଜିଲ୍ଲା ଖୋର୍ଦ୍ଧା। ବୋଲେ ମନସ୍ଥ କରିଛନ୍ତି ତ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ କରିବା। ମୁଁ ତ ବିଭିନ୍ନ ପ୍ରକାର ସବୁ ଜାଣିଛି, ତାଙ୍କୁ ବିଭିନ୍ନ ପ୍ରକାର ଫଟୋ ବି ବ୍ଲାକ୍ ଯେଉଁ USC martial art ପିଟିର, ଆଜ୍ ଏ ASPT Pune qualified ମଧ୍ୟ ମୁଁ। ତେଣୁ ୟା ଭିତରେ ବହୁତ କିଛି ଅଭିଜ୍ଞତା, ଏଇ ଯେଉଁ 22 ବର୍ଷର, 20 ବର୍ଷର, 22 ବର୍ଷର ଅଭିଜ୍ଞତା ବହୁତ କିଛି ମୋ ପାଖରେ ଅଛି। ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କୁ କଥା ଦେଲି କି ଯେ ଯଦି ଆପଣଙ୍କର ସହଯୋଗ ରହିବ କି ଆପଣ ଏତେ ବାଟ ଆଗେଇ ଯାଉଛନ୍ତି କିଛି କରିବା ପାଇଁ, ବୋଲେ ମନୋବଳ ବଢ଼େଇଛନ୍ତି, ତେଣୁ ନିଶ୍ଚିତ ମୁଁ ଆପଣଙ୍କୁ ସହଯୋଗ କରିବି। ମୋର ଯେତେ କାମ ଥାଉ ନା କାହିଁକି, ମୁଁ ନିଶ୍ଚିତ ଆସିବି ଏବଂ ତାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଫିଜିକାଲରେ, ମେଣ୍ଟାଲି, ଫିଜିକାଲି ଏବଂ ବିନା ହତିଆର କା ଲଢ଼ାଇ ଯେଉଁଟାକି ମାର୍ଶାଲ ଆର୍ଟ, ତାକୁ କେମିତି ଇଏ କରିବା, ଡେଭଲପମେଣ୍ଟ କରିବା। ପିଲା କାହିଁକି କଟି ଯାଉଛନ୍ତି, ରିଟିନ୍ରେ କଟୁଛନ୍ତି କି ଫିଜିକାଲରେ କରୁଛନ୍ତି, ଫିଜିକାଲରେ ହାଇଟ୍ କି କେମିତି ଡେଭଲପମେଣ୍ଟ କରିବା, ଚେଷ୍ଟକୁ କେମିତି ଡେଭଲପମେଣ୍ଟ କରିବା, ରନିଂ କେମିତି କରିବେ, କେଉଁ ଷ୍ଟେଜ୍ରେ ରନିଂ କରିବେ, କାହିଁକି କଟି ଯାଉଛନ୍ତି, ଟାଇମିଂ କାହିଁକି ଆସୁନି, ଏସବୁ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ନିଜେ ଯାଇକି ତାର କିଛି ମୁଁ କରିବି। ଆଉ
ଆପଣଙ୍କ ପରିଚୟ?
ଜୟ ମା ତାରିଣୀ, ଜୟ ଜଗନ୍ନାଥ ଟୁ ଅଲ୍। ମୁଁ ସୁକାନ୍ତ କୁମାର ସାହୁ, ପୁଞ୍ଜିଆମା ଶାସନ, ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଇଥିଲି। ଲୋକ ତୁମକୁ ବି ମାନେ ବହୁତ ମିସ୍ କରୁଛନ୍ତି। ସେ କଥା ଆଜି 2021 ଆଉ ଅକ୍ଟୋବର ମାସ, ମୁଁ ଜଷ୍ଟ ନଭେମ୍ବର 28 ତାରିଖରେ ପୁଅର କଥା। ଆଜି ମୁଁ ମା ତାରିଣୀ ପୀଠରେ ଲୋକଙ୍କର କଲ୍ୟାଣ ପାଇଁ, ପିଲାମାନେ କେମିତି, ଶହ ଶହ ପିଲା ଯେଉଁ ବେରୋଜଗାର, ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ତାଙ୍କେ ନିଜେ କିପରି ଏମ୍ପ୍ଲୟମେଣ୍ଟ ହେବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ, ନିଜ ଘରକୁ ନିଜେ କିଛି ଇନକମ୍ କରିକି ଦେବେ, ତାଙ୍କୁ ଯେଉଁ ଗାଇଡ଼ଲାଇନ୍ ଜଣା ନାହିଁ, ମୋର ଗୋଟେ ସେବା ମନୋବୃତ୍ତି ଭିତରେ ମୁଁ ପିଲାମାନଙ୍କୁ ବାନ୍ଧିବା ପାଇଁ, ପିଲାମାନଙ୍କ ପାଇଁ କିଛି କରିବା ପାଇଁ ଆଜି ମାଆଙ୍କ ପୀଠରେ ଏକତ୍ରିତ ହୋଇଛି। ସେଇ ମୋର ମୁଖ୍ୟ ଉଦ୍ଦେଶ୍ୟ। ଇଏ ପୁଅ ଦ୍ୱାରା କୁହାଯାଇଥିଲା, ଡାଇରେକ୍ସନ୍ ଥିଲା। ତେଣୁ ମୁଁ ବର୍ତ୍ତମାନ ସର୍ଭିସରେ ଅଛି ଆଜ୍ ଏ ସବର୍ଡ଼ିନେଟ୍ ଅଫିସର। ମୋ ପୁଅ ଆଜି ଆସିଥାନ୍ତା, କିନ୍ତୁ ମୋ ପୁଅ ପାଇଁ ଆସି ଅନୁଷ୍ଠାନ ସରପଞ୍ଚ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।